ଢେଙ୍କାନାଳ ସହରସ୍ଥିତ ବ୍ରଜନାଥ ବଡ଼ଜେନା ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଓ ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୁରଭି କାର୍ଯ୍ୟକ୍ରମ କାହିଁକି କରାଯାଉଛି, ସେ ବିଷୟରେ ସମ୍ୟକ ବିବରଣୀ ଦେଇଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଶିଶୁମାନଙ୍କର ଶାରୀରିକ, ମାନସିକ ବିକାଶ ପାଇଁ ଏହି ସୁରଭି କାର୍ଯ୍ୟକ୍ରମ କେତେ ଉପଯୋଗୀ, ସେ ବିଷୟରେ ଆଲୋଚନା କରିଥିଲେ ଉପସ୍ଥିତ ଥିବା ଅତିଥିମାନେ ଏବଂ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ବିନିତା ସେନାପତି ପ୍ରମୁଖ ଯୋଗଦାନ କରିଥିଲେ।
ଷ୍ଟେଜରେ ସାର୍ ଆସିଛନ୍ତି, ଆମେ ତ ନିହାତି ଭାବରେ ସାର୍ଙ୍କ ପାଖରେ କୃତଜ୍ଞ ଏବଂ ନିଜର ପରିବାର ଲୋକକୁ ପାଇ ନିଜର ଏଇ ବିଦ୍ୟାଳୟ ଆଜି ନିଜେ ମଧ୍ୟ ଖୁସି। ଏ ବିଦ୍ୟାଳୟ ତରଫରୁ ମୁଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଜଣାଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଏଡିଓ ମ୍ୟାଡାମ, ଯିଏ ଏଭର ଚାର୍ମିଂ, ଯିଏ ସବୁବେଳେ ନିଜର ସୁମତାମତ ସହିତ ଆମ ସାଙ୍ଗରେ ପ୍ରତ୍ୟେକ ଭଲ ମନ୍ଦ ପ୍ରତ୍ୟେକ ପ୍ରୋଗ୍ରାମରେ ତାଙ୍କର
କମ୍ପିଟିସନ ଦାୟିତ୍ୱରେ ଅଛନ୍ତି, ସେମାନେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ପଛପଟେ, ସେ କଣ୍ଟ୍ରୋଲ ରୁମ୍ରୁ ରାଜେନ୍ଦ୍ର ବାବୁଙ୍କ ଠାରୁ ସେମାନେ ରିସିଭ୍ କରିନେବେ ସେମାନଙ୍କର କମ୍ପିଟିସନ ମ୍ୟାଟେରିଆଲ ଏବଂ କେଉଁ ରୁମ୍ରେ ପିଲାମାନଙ୍କର କେଉଁ କମ୍ପିଟିସନ ଅଛି ମଧ୍ୟ ଆମର ଏଇ
ପଣତରେ ଭରି।